କଙ୍କଡ଼ାହାଡ଼ ଥାନା ମକୁଆ କଟନୀ ଗ୍ରାମରେ ପ୍ରେସର କୁକର ଫାଟି ମହିଳା ଗୁରୁତର। ଗୁରୁତର ମହିଳା ହେଲେ ସେହି ଗ୍ରାମର ବବିତା ସାହୁ। ସୂଚନା ଅନୁସାରେ ବବିତା ଆଜି ସନ୍ଧ୍ୟା ସମୟରେ ଘରେ ରୋଷେଇ କରୁଥିବା ବେଳେ ହଠାତ୍ ପ୍ରେସର କୁକରଟି ଫାଟି ଯାଇଥିଲା। ଫଳରେ ସେ ଗୁରୁତର ଅବସ୍ଥାରେ ରୋଷେଇ ଘରେ ପଡ଼ି ରହିଥିଲେ। ପରିବାର ଲୋକ ତୁରନ୍ତ ତାଙ୍କୁ ଏକ କାର ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ଥିବାରୁ ଡାକ୍ତର ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।